Hello friends, welcome to Gyanam Odisha YouTube channel. ଆଜି ଆମେମାନେ ଡିସ୍କସ୍ କରିବା ଇଣ୍ଡିଆ ଆଉ ତାର ଆର୍କ ରାଇଭାଲ ପାକିସ୍ତାନ ବିଷୟରେ। ତ ପାକିସ୍ତାନ ରିସେଣ୍ଟଲି ଗୋଟେ ପଲିଟିକାଲ ମ୍ୟାପ୍ ରିଲିଜ୍ କରିଛି ତାର, ଆଉ ସେ ପଲିଟିକାଲ ମ୍ୟାପ୍ରେ ସେ କିଛିଟା ଚେଞ୍ଜେସ୍ କରିଛି। ସେ ଚେଞ୍ଜେସ୍ ଭିତରେ କ'ଣ ଇନକ୍ଲୁଡ଼ କରୁଛି କି ଆମର ଯେଉଁ ଜାମ୍ମୁ କାଶ୍ମୀର ରିଜିଅନ୍ ଅଛି, ସେ ତା ଏଣ୍ଟାୟାର ଜାମ୍ମୁ କାଶ୍ମୀର ରିଜିଅନ୍କୁ ତାର ନିଜର ଶୋ କରିଛି। ପ୍ଲସ୍ ଆମର ଯେଉଁ ଗୁଜୁରାଟର ଗୋଟେ ହେଉଛି ଡିଷ୍ଟ୍ରିକ୍ଟ ଅଛି, ଡିଷ୍ଟ୍ରିକ୍ଟ ହେଉଛି ଜୁନାଗଡ଼ ଆଣ୍ଡ ମାଣ୍ଡାବାର, ତ ସେଇଟାକୁ ବି ସେ ତାର ଓନ୍ ଟେରିଟୋରି ଭାବରେ କ୍ଲେମ୍ କରିଛି। ତେବେ ଆସନ୍ତୁ ଜାଣିବା ଏଇ ଯେଉଁ କାଶ୍ମୀରର ଯେଉଁ ତାର ଯେଉଁ ତାକୁ ଟେରିଟୋରିଆଲ କ୍ଲେମ୍ରେ ତାକୁ ଗଣିବା, ପ୍ଲସ୍ ଜୁନାଗଡ଼ ଉପରେ ତାର ଯେଉଁ କ୍ଲେମ୍ ଇଏ କରିବା, ତା ପଛରେ ଥିବା ରିଜନ୍ ଗୁଡ଼ାକ ଆଉ ଏହାର ଯେଉଁ ଇମ୍ପ୍ଲିକେସନ୍ସ କ'ଣ କ'ଣ ହେବ ଆଗକୁ, ସେ ବିଷୟରେ ଆମେ ଡିସ୍କସ୍ କରିବା। ଏବେ ଗତ ବର୍ଷ ଅଗଷ୍ଟ 5 ତାରିଖରେ, I mean 2019ର ଅଗଷ୍ଟ 5 ତାରିଖରେ ଆମର ଯେଉଁ ଜାମ୍ମୁ କାଶ୍ମୀରର ସ୍ପେଶାଲ ଷ୍ଟାଟସ୍ ଥିଲା, ଯେଉଁଟାକି ତାକୁ ହେଉଛି ଆର୍ଟିକଲ୍ 370 ଆଉ 35A provide କରୁଥିଲା, ତ ସେଇଟାକୁ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତାକୁ ରିଭୋକ୍ କରିନେଇଥିଲେ। ଆଉ ଜାମ୍ମୁ ଆଣ୍ଡ କାଶ୍ମୀରକୁ ଦୁଇ ଭାଗରେ ବିଭକ୍ତ କରିଦିଆଯାଇଥିଲା, ଗୋଟେ ହେଲା ଲଦାଖ ଆଉ ଗୋଟେ ହେଲା ଜାମ୍ମୁ ଆଣ୍ଡ କାଶ୍ମୀର। ଆଉ ଦୁଇଟାକୁ ରାଜ୍ୟରୁ ବର୍ତ୍ତମାନ ପରିବର୍ତ୍ତନ କରିକି କେନ୍ଦ୍ରଶାସିତ ଅଞ୍ଚଳ ବନେଇ ଦିଆଯାଇଥିଲା। ତ ସେଇଟାକୁ କାଉଣ୍ଟର କରିବା ପାଇଁ ପାକିସ୍ତାନ ଡିଫରେଣ୍ଟ ଫର୍ମରେ ଟ୍ରାଏ କରିଥିଲା। ଫର୍ ଏକ୍ଜାମ୍ପଲ୍, ଆମର ଯେଉଁ ୟୁନାଇଟେଡ୍ ନେସନ୍ସର ସିକ୍ୟୁରିଟି କାଉନସିଲ୍କୁ ସେମାନେ ଯାଇଥିଲେ, ଯେଉଁଟାକି ହେଉଛି ଚାଇନାର ହେଲ୍ପରେ, କିନ୍ତୁ ତାକୁ ହେଉଛି ୟୁନାଇଟେଡ୍ ନେସନ୍ର ହେଉଛି ଯେଉଁ ସିକ୍ୟୁରିଟି କାଉନସିଲ୍, ସେମାନେ ଜଷ୍ଟ ଖାଲି ଖାରଜ କରିଦେଇଥିଲେ କି ଏଇଟା ହେଉଛି ଇଣ୍ଡିଆର ଓନ୍ ପର୍ସନାଲ୍ ମ୍ୟାଟର୍, ଆଉ ଏଥିରେ ଇନଭଲ୍ଭ ହେଇଥିବା ଟୁ ପାର୍ଟି ମାନେ ପାକିସ୍ତାନ ଆଣ୍ଡ ଇଣ୍ଡିଆ ଦୁଇ ଜଣ ହିଁ ଏ ବିଷୟରେ ଡିସ୍କସ୍ କରିକି ଏହାର ସଲ୍ୟୁସନ୍ କାଢ଼ିବା ଦରକାର, ନା କି ସିକ୍ୟୁରିଟି କାଉନସିଲ୍। ଦେନ୍ ସେମାନେ କ'ଣ କରିଥିଲେ କି OICରେ, ମାନେ ଯେଉଁ ଅର୍ଗାନାଇଜେସନ୍ ଅଫ୍ ଇସଲାମିକ୍ କଣ୍ଟ୍ରିଜ୍, ଯେଉଁଟାକି ପାକିସ୍ତାନ ଗୋଟେ ଫାଉଣ୍ଡିଂ ମେମ୍ବର ଥିଲା, ତ ସେମାନେ ଟ୍ରାଏ କରିଥିଲେ କି ଯେଉଁ ଯେତିକି ଇସଲାମିକ୍ ୱାର୍ଲଡ ଅଛି ସେମାନେ ଇଣ୍ଡିଆକୁ ଏହାର ବିରୋଧ କରନ୍ତୁ, ଇଣ୍ଡିଆର ଏଇ ମୁଭ୍କୁ ବିରୋଧ କରନ୍ତୁ। କିନ୍ତୁ ଯେଉଁ ଆମର ଯେଉଁ ତା ଚେୟାରପର୍ସନ୍ ଅଛି ବର୍ତ୍ତମାନ ଚେୟାରମ୍ୟାନ୍ ଯେଉଁ ଅଛି ଆମର ଯେଉଁ UAE, ସେମାନେ ଏହାକୁ ଖାରଜ କରିଦେଇଥିଲେ, ସାଉଦି ଆରବିଆ ସରି। ତ ଦେନ୍ ସେମାନେ ଟ୍ରାଏ କରିଥିଲେ କି OICରେ ଏଇ ବିଷୟରେ ଡିସ୍କସ୍ କରିବେ। OIC ମାନେ ଅର୍ଗାନାଇଜେସନ୍ ଅଫ୍ ଇସଲାମିକ୍ କଣ୍ଟ୍ରିଜ୍, ଯାହାର କି ହେଉଛି ପାକିସ୍ତାନ ଗୋଟେ ଫାଉଣ୍ଡିଂ ମେମ୍ବର। ତ ସେମାନେ ଚାହିଁଥିଲେ କି ସେଠାରେ ସେମାନେ ଗୋଟେ ଫରେନ୍ ମିନିଷ୍ଟରମାନଙ୍କର ଗୋଟେ ମିଟିଂ ବୋଲେଇବେ, ଆଉ ସେ ମିଟିଂରେ ସେମାନେ ଇଣ୍ଡିଆକୁ ଅପୋଜ୍ କରିବେ କି ଇଣ୍ଡିଆ ଏମିତିକା ୟୁନିଲେଟରାଲି କୌଣସି ଆକ୍ସନ୍ ନେଇପାରିବନି ଜାମ୍ମୁ କାଶ୍ମୀର ଉପରେ, କାହିଁକିନା ସେମାନେ ଭାବୁଥିଲେ କି ଜାମ୍ମୁ କାଶ୍ମୀର ଗୋଟେ ଡିସ୍ପ୍ୟୁଟେଡ଼ ଟେରିଟୋରି ଆଉ ଇଣ୍ଡିଆ ଏମିତିକା ୟୁନିଲେଟରାଲି ତାକୁ ଦୁଇ ଭାଗ କରିପାରିବନି। ତ କିନ୍ତୁ ଯେଉଁ ଆମର ଯେଉଁ ସାଉଦି ଆରବିଆ ଅଛି, ଯିଏକି ତାର ଚେୟାରମ୍ୟାନ୍ର ଇଏରେ ଅଛି ବର୍ତ୍ତମାନ ଅର୍ଗାନାଇଜେସନ୍ ଯିଏ ଲିଡରସିପ୍ ଇଏରେ ଅଛି ସାଉଦି ଆରବିଆ, ସେମାନେ ଏହାକୁ ଖାରଜ କରିଦେଇଥିଲେ କି ଆମେମାନେ ଚାହୁଁନେ କି ସେମିତିଆ କୌଣସି ବି ରିଲେଟେଡ଼ ଟପିକ୍ ଡିସ୍କସନ୍ ହେଉ, କାହିଁକିନା ଏହାର ମେନ୍ କାରଣ ଥିଲା ସେମାନେ ଶୋ କରିଥିଲେ କି ଯେହେତୁ ଏଇଟା ଗୋଟେ ପର୍ସନାଲ୍ ମ୍ୟାଟର୍ ଗୋଟେ କଣ୍ଟ୍ରିର ଆଉ ଗୋଟେ କଣ୍ଟ୍ରି ସହିତ, ତ ସେମାନେ ଦୁଇ ଜଣ ହିଁ ଏ ବିଷୟରେ ଡିସ୍କସ୍ କରିକି ଏହାର ସଲ୍ୟୁସନ୍ କାଢ଼ିବା ଦରକାର। ଏଥିପାଇଁ ପାକିସ୍ତାନ ଡିଫରେଣ୍ଟ ଡିଫରେଣ୍ଟ ମହଲରେ ଟ୍ରାଏ କରିବା ପରେ ବି ଫେଲ୍ ହେଇଥିଲା। ତ ସେ ପାଇଁ ଏହାକୁ କାଉଣ୍ଟର କରିବା ପାଇଁ ତ କିଛି ନା କିଛି ତ ଡେସ୍ପରେଟ୍ ମୁଭ୍ ତାର ବର୍ତ୍ତମାନ, ମାନେ ଏଇଟା ଯେଉଁ ସେମାନେ ଯେଉଁ ନ୍ୟୁଲି ପଲିଟିକାଲ ମ୍ୟାପ୍ ଯେଉଁ ରିଲିଜ୍ କରିଛନ୍ତି, ସେଇଟା ହେଉଛି ଡେସ୍ପରେଟ୍ ମୁଭ୍ ତାର, କି ଯେଉଁ କାଶ୍ମୀରର ଯେଉଁ ଇସ୍ୟୁ ଅଛି ସେଟାକୁ ଗ୍ଲୋବାଲାଇଜ୍ କରାଯାଉ, ଯେହେତୁ ଡିଫରେଣ୍ଟ ଫର୍ମରେ ସେ ହେଉଛି ବର୍ତ୍ତମାନ ଫେଲ୍ ହେଇସାରିଛି। ଆଉ ବେସିକାଲି କହିତେ ଗଲେ ବି ପାକିସ୍ତାନର ଏକ୍ଜିଷ୍ଟେନ୍ସ କେବଳ ଗୋଟେ ଇଏ ପାଇଁ ଅଛି, ସେଟା ହେଉଛି ଇଣ୍ଡିଆର ସହିତ ତାର ଅପୋଜିସନ୍ ପାଇଁ, ତା ରାଇଭାଲରୀ ପାଇଁ, ପ୍ଲସ୍ ଆମର ଯେଉଁ କାଶ୍ମୀର ଇସ୍ୟୁ ଅଛି। ତ ପାକିସ୍ତାନର ବେସିକାଲି ପାକିସ୍ତାନର ଯେଉଁ ଏଣ୍ଟାୟାର ୱାର୍ଲଡରେ ଯେଉଁ ତାର ଏକ୍ଜିଷ୍ଟେନ୍ସ ଅଛି, ତ ସେ ତାର ଏଇ ଦୁଇଟା ମ୍ୟାଟର୍ ପାଇଁ ହିଁ ତାର ଏକ୍ଜିଷ୍ଟେନ୍ସ ଅଛି। ତ ସେ କେବେ ଚାହୁଁନି କି ମାନେ ଇଣ୍ଡିଆ ସହିତ ତାର ରିଲେସନସିପ୍ ବେଟର୍ ହଉ, ଅର୍ ସେମାନେ ବି ଚାହାନ୍ତିନି କି ଆମର ଯେଉଁ କାଶ୍ମୀରର ଯେଉଁ ଆମର ଯେଉଁ ସଲ୍ୟୁସନ୍ ପ୍ରୋବ୍ଲେମଟା ଅଛି ତାକୁ ସଲ୍ଭ କରାହଉ। ତ ସେମାନେ ତାଙ୍କର ଯେଉଁ ପ୍ରାଇମ୍ ମିନିଷ୍ଟର ଅଛନ୍ତି ଇମରାନ ଖାନ, ତ ପ୍ରାଇମ୍ ମିନିଷ୍ଟର ଇମରାନ ଖାନ ଅଗଷ୍ଟ 4 ତାରିଖରେ, ମାନେ ଠିକ୍ ଆନିଭର୍ସରୀ ପୂର୍ବରୁ, ଯେଉଁଟାକି ଇଣ୍ଡିଆ ଆବ୍ରୋଗେଟ୍ କରିଥିଲା ଯେଉଁ ଆମର ଆର୍ଟିକଲ୍ 370 ଆଉ ଆର୍ଟିକଲ୍ 35A, ତାର ଠିକ୍ ଗୋଟେ ଦିନ ପୂର୍ବରୁ ସେମାନେ ଗୋଟେ ନ୍ୟୁ ପଲିଟିକାଲ ମ୍ୟାପ୍ ରିଲିଜ୍ କଲେ। ଆଉ ସେ ପଲିଟିକାଲ ମ୍ୟାପ୍ରେ ସେମାନେ କ'ଣ ଶୋ କରାଇଲେ କି ଏଣ୍ଟାୟାର ଜାମ୍ମୁ କାଶ୍ମୀର ରିଜିଅନ୍ଟା ସେଟା ହେଉଛି ପାକିସ୍ତାନକୁ ବିଲଙ୍ଗ କରୁଛି, ଆଣ୍ଡ ସେକେଣ୍ଡଲି ଜୁନାଗଡ଼ ଡିଷ୍ଟ୍ରିକ୍ଟ ଯେଉଁ ଗୁଜୁରାଟର, ପ୍ଲସ୍ ଯେଉଁ ମାଣ୍ଡାଭାର ଆଣ୍ଡ ସାର୍ କ୍ରିକ୍ ରିଜିଅନ୍, ସେଇଟା ହେଉଛି ପାକିସ୍ତାନକୁ ବିଲଙ୍ଗ କରେ। ପ୍ଲସ୍ ସେମାନେ ତାଙ୍କର ଯେଉଁ ଫରେନ୍ ମିନିଷ୍ଟର ଯେଉଁ ଶାହ ମହମ୍ମଦ କୁରେସି ଅଛନ୍ତି, ସେମାନେ ଗୋଟେ ଇଣ୍ଟରଭ୍ୟୁରେ ବି ଏମିତିଆ କହିଥିଲେ କି ଆମର ଯେଉଁ ଦିଲ୍ଲୀ ଆଣ୍ଡ ଚଣ୍ଡିଗଡ଼ ଅଛି, ଦିଲ୍ଲୀ ଆଣ୍ଡ ଚଣ୍ଡିଗଡ଼ର ବି କେତେଟା ରିଜନକୁ ସେମାନେ ନିଜର ଟେରିଟୋରି ଭାବରେ କ୍ଲେମ୍ କରନ୍ତି। ତେବେ ଆସନ୍ତୁ ଏ ବିଷୟରେ ଆମେ ଡିଟେଲ୍ସ ଜାଣିବା। ବର୍ତ୍ତମାନ ଆମେ ଦେଖିବା କି ଯେଉଁ ପାକିସ୍ତାନର ପୁରୁଣା ମ୍ୟାପ୍ ଥିଲା ଆଉ ବର୍ତ୍ତମାନ ଯେଉଁ ପାକିସ୍ତାନ ତାର ନୂଆ ମ୍ୟାପ୍ ରିଲିଜ୍ କରିଛି, ସେ ଦୁଇଟା ଭିତରେ ଡିଫରେନ୍ସ କ'ଣ ଅଛି, ପ୍ଲସ୍ ଆମର ଯେଉଁ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟର ଏହା ପ୍ରତି ରିଆକ୍ସନ୍ କ'ଣ ଅଛି। ତେବେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଟା ହେଉଛି ପାକିସ୍ତାନର ପୁରୁଣା ମ୍ୟାପ୍।
ପୁରୁଣା ପଲିଟିକାଲ ମ୍ୟାପ୍। ବର୍ତ୍ତମାନ ଯେଉଁ ସାର୍କଲ୍ ରିଜିଅନ୍ ଅଛି, ଏନସାର୍କଲ୍ ରିଜିଅନ୍ ଯେଉଁ ଅଛି, ମୁଁ ଚାହୁଁଛି ଆପଣମାନେ ସେଇଟାକୁ ଟିକେ ଭଲସେ ଫୋକସ୍ କରନ୍ତୁ। ବର୍ତ୍ତମାନ ଦେଖିବେ, ଏଇ ଯେଉଁ ରିଜିଅନ୍ ଅଛି, ଏଇ ରିଜିଅନ୍ ଯେଉଁ ଏଠି ଲେଖା ଅଛି ପଠାନକୋଟ, ଜାମ୍ମୁ ଆଣ୍ଡ ଇସଲାମାବାଦ, ଏଇ ରିଜିଅନ୍ ଏଇଟା ଦେଖ, ଏଗୁଡ଼ା ସବୁ ଡଟେଡ୍ ଲାଇନ୍ସ ଅଛି, ହେଲା। ଏ ଯେଉଁ ସିଆଚେନ୍ ଗ୍ଲାସିୟର, ସେଠି ଜଷ୍ଟ ଫାଙ୍କା ଅଛି, କାହିଁକିନା ସେଟା ବି ଡିସ୍ପ୍ୟୁଟେଡ଼ ଭାବରେ ସେମାନେ ଗଣୁଥିଲେ। ତ ଗିଲଗିଟ୍ ବାଲ୍ଟିସ୍ତାନ ଏସବୁକୁ ସେମାନେ ସବୁ ଡଟେଡ୍ ଲାଇନ୍ ଭିତରେ ରଖିଛନ୍ତି, କାହିଁକିନା ସେମାନେ ଭାବୁଥିଲେ କି ଏଇଟା ହେଉଛି ବର୍ତ୍ତମାନ ଡିସ୍ପ୍ୟୁଟେଡ଼ ରିଜିଅନ୍, ସେମାନେ ଶୋ କରାଇଥିଲେ ସେତେବେଳେ। କିନ୍ତୁ ଯେତେବେଳେ ଆମର ଯେଉଁ ଇଣ୍ଡିଆନ୍ ଏଇ ପୋର୍ସନଟାକୁ ଭଲସେ ଲକ୍ଷ୍ୟ ରଖିଥିବେ, ଏଇ ପୋର୍ସନଟା ହେଉଛି ଗୋଟେ ଡିସ୍ପ୍ୟୁଟେଡ଼ ରିଜିଅନ୍ ବୋଲି ସେମାନେ ଶୋ କରାଇଥିଲେ। ଆଉ ବର୍ତ୍ତମାନ ଚାଲନ୍ତୁ ଦେଖିବା ଯେଉଁ ନୂଆ ମ୍ୟାପ୍ ଆଉ ପୁରୁଣା ମ୍ୟାପ୍ ଭିତରେ ଡିଫରେନ୍ସଟା ଦେଖିନେବା ଟିକେ। ଏଇଟା ହେଉଛି ପାକିସ୍ତାନର ନ୍ୟୁ ମ୍ୟାପ୍। ନ୍ୟୁ ମ୍ୟାପ୍ ଏଇଟା। ତ ଏଇଟା ବର୍ତ୍ତମାନ ମୁଁ ଟିକେ ଜୁମ୍ ଇନ୍ କରିଦେଉଛି। ସରି, ପିକ୍ଚର କ୍ୱାଲିଟି ସେତେ ବି ଭଲ ନାହିଁ। ତ ଆପଣମାନେ ଏଇ ରିଜନକୁ ଦେଖିପାରୁଥିବେ, ଏଇ ଯେଉଁ ଏଇ ରିଜନଟା, ଏଣ୍ଟାୟାର ରିଜନଟା ଦେଖନ୍ତୁ। ଏଇ ଏଣ୍ଟାୟାର ରିଜନଟା ବର୍ତ୍ତମାନ ସେମିତି କୌଣସି ବି ଡଟେଡ୍ ଲାଇନ୍ସ ନାହିଁ, ଯେଉଁଟାକି ଆର୍ଲିୟର ଏକ୍ଜିଷ୍ଟ କରୁଥିଲା ସେ ପର୍ସନରେ। ବର୍ତ୍ତମାନ ସେ ଜାଗାରେ କୌଣସି ବି ଡଟେଡ୍ ଲାଇନ୍ ନାହିଁ, କାହିଁକିନା ବର୍ତ୍ତମାନ ପାକିସ୍ତାନ ସେଇଟା ଶୋ କରାଉଛି କି ଏଣ୍ଟାୟାର ରିଜନଟା ଆମର, ନା କି ଡିସ୍ପ୍ୟୁଟେଡ଼ ଅର୍ ନା କି ସେଟା ଆଉ କୌଣସି ଗୋଟେ କଣ୍ଟ୍ରିରେ ଯେମିତି ସେଟା ସେମାନେ ପ୍ରଥମରୁ କହି ଆସୁଥିଲେ। ସେ ବିଷୟରେ ଆସନ୍ତୁ ପରେ ଡିସ୍କସନ୍ କରିବା। ତ ଚାଲନ୍ତୁ ଦେଖିବା ବର୍ତ୍ତମାନ ନେକ୍ସଟ ସେମାନେ ଯେଉଁ ମାଣ୍ଡାଭାର ଆଣ୍ଡ ଆଉ ସେ ମ୍ୟାପ୍ର ଲୋୟର ସାଇଡ଼୍ରେ ସେମାନେ ଏଇଟାକୁ ଶୋ କରାଇଥିଲେ, ଯେଉଁଟାକି ଗୁଜୁରାଟର ଜୁନାଗଡ଼, ମାଣ୍ଡାଭାର ଆଣ୍ଡ ସାର୍ କ୍ରିକ୍ ରିଜନ୍। ତ ସେଇଟା ଉପରେ ବି ସେମାନେ ତାଙ୍କର ଟେରିଟୋରିଆଲ କ୍ଲେମ୍ କରିଛନ୍ତି। ତ ଆପଣମାନେ ଦେଖିନେଲେ ବର୍ତ୍ତମାନ ଓଲ୍ଡ ମ୍ୟାପ୍ ଆଉ ନ୍ୟୁ ମ୍ୟାପ୍। ବର୍ତ୍ତମାନ ଚାଲନ୍ତୁ ଜାଣିବା କି ସେ ଓଲ୍ଡ ମ୍ୟାପ୍ ଆଉ ନ୍ୟୁ ମ୍ୟାପ୍ ଭିତରେ କ'ଣଟା ଡିଫରେନ୍ସ ରହିଛି। ତ ଫାର୍ଷ୍ଟ ଅଫ୍ ଅଲ୍ କ'ଣ କହିଛି କି there is no dotted line in the map which was there to show that Jammu and Kashmir UT and Ladakh UT are disputed territories. କାହିଁକିନା ଦେଖ, ସେମାନେ ଯେଉଁଟାକୁ ତାଙ୍କର ଓନ୍ ଟେରିଟୋରି ଭାବରେ କ୍ଲେମ୍ କରିଥିଲେ, ଯେଉଁଟାକୁ ସେମାନେ ଆଜାଦ କାଶ୍ମୀର ଯେଉଁଟା ନାଁ ଦେଇଥିଲେ, ତ ସେମାନେ ତ ତାଙ୍କର ସେଇଟା ନିଜର ଭାବୁଥିଲେ ନା କି ଏଇଟା ହେଉଛି ଆମର। ତ ବାକି କେଉଁ ପାର୍ଟ ରହିଲା, ଯେଉଁଟାକି ହେଉଛି ଇଣ୍ଡିଆନର ଯେଉଁ ଇଏ ଅଛି, ଇଣ୍ଡିଆନ୍ ଯେଉଁଟାକି ହେଉଛି ଇଣ୍ଡିଆନ୍ ଗଭର୍ଣ୍ଣର ଅଛି, ଯେଉଁଟାକି ଆମର ଯେଉଁ ଲଦାଖ ୟୁଟି ଆଉ ଗୋଟେ ହେଉଛି ଜାମ୍ମୁ କାଶ୍ମୀର ୟୁଟି, ତ ସେଇ ଦୁଇଟାକୁ ସେମାନେ ଡିସ୍ପ୍ୟୁଟେଡ଼ ଶୋ କରାଇଥିଲେ, ହେଲା। ତ ତାଙ୍କର ଆଉ ଗୋଟେ କ'ଣ ଅଛି, the so called Azad Kashmir, a name which Pakistan used to spread propaganda and describe Kashmir as a separate country, found no place in the map. ତ ବର୍ତ୍ତମାନ ସେମାନେ କ'ଣ କରିଛନ୍ତି କି ପ୍ରିଭିୟସଲି ସେମାନେ ତାଙ୍କର ଯେତିକି କାଶ୍ମୀର ପୋର୍ସନ୍ ଥିଲା, ସେ କାଶ୍ମୀର ପୋର୍ସନକୁ ସେମାନେ ଆଜାଦ କାଶ୍ମୀର ଶୋ କରାଉଥିଲେ। ବର୍ତ୍ତମାନ ସେ ମ୍ୟାପ୍ରେ କୌଣସି ଆଜାଦ କାଶ୍ମୀରର କୌଣସି ବି ସାଇନ୍ ନାହିଁ। ବର୍ତ୍ତମାନ ସେଇଟା ଡାଇରେକ୍ଟ ତାଙ୍କର ହେଉଛି ପାକିସ୍ତାନର ଲ୍ୟାଣ୍ଡ ଆଉ ସେଇଟା ପାକିସ୍ତାନ ଓନ୍ ଟେରିଟୋରି। ତ ସେଥିରେ କୌଣସି ଆଜାଦ କାଶ୍ମୀର ନାହିଁ। ଆଜାଦ କାଶ୍ମୀରଟାକୁ ସେମାନେ ଏସ୍ପେସିଆଲି ଏଇଥିପାଇଁ ୟୁଜ୍ କରୁଥିଲେ, ମାନେ କାଶ୍ମୀରର ପିପଲମାନଙ୍କୁ ଶୋ କରିବା ପାଇଁ କି ଦେଖ, ଏଇଟା ତୁମର ଆଜାଦ କାଶ୍ମୀର, ଏଇଟା ହେଉଛି ତୁମର ସେପାରେଟ୍ କଣ୍ଟ୍ରି, ଏଇଟା ଜଷ୍ଟ ଖାଲି ପାକିସ୍ତାନ ଗଭର୍ଣ୍ଣ କରୁଛି। ଆଉ ତୁମର ଯେତେବେଳେ ହେଉଛି ତୁମେ ଯେତେବେଳେ ପାକିସ୍ତାନ ଏଣ୍ଟାୟାର ଯେତେବେଳେ କାଶ୍ମୀର ୟୁନାଇଟ୍ ହେଇଯିବ, ତ ଏଇଟା ହେଉଛି ତୁମର ଗୋଟେ ସେପାରେଟ୍ କଣ୍ଟ୍ରି ଆମେ କରିଦେବୁ। କିନ୍ତୁ ବର୍ତ୍ତମାନ ଯେଉଁ ନୂଆ ମ୍ୟାପ୍ ସେମାନେ ରିଲିଜ୍ କରିଛନ୍ତି, ସେଥିରେ ଆଜାଦ କାଶ୍ମୀରର କୌଣସି ବି ସାଇନ୍ ନାହିଁ। ପ୍ଲସ୍ ସେମାନେ ବର୍ତ୍ତମାନ କ'ଣ କରିଛନ୍ତି, ଆମେ ଯେମିତି କହୁଛେ POK, Pak ଅକୁପାଏଡ଼ କାଶ୍ମୀର, ତ ସେମାନେ ପ୍ରିଭିୟସଲି ଶୋ କରୁଥିଲେ କି IOJK, Indian occupied Jammu and Kashmir. ବର୍ତ୍ତମାନ ସେମାନେ ସେଇଟାକୁ ଚେଞ୍ଜ କରିକି, ସେଇ ଟର୍ମିନୋଲୋଜିକି ଚେଞ୍ଜ କରିକି କ'ଣ ଦେଖିଛନ୍ତି, IIJK, Indian illegally occupied Jammu and Kashmir. ତ ବେସିକାଲି ଆମର ଯେଉଁ ତାଙ୍କର ଏଇ ଯେଉଁ ସେମାନେ ଯେଉଁ ଜାମ୍ମୁ ଆଣ୍ଡ କାଶ୍ମୀର, ଯେଉଁ ଆଜାଦ କାଶ୍ମୀର ଥିଲା ଯେଉଁ ତାଙ୍କ ପର୍ସନରେ, ସେମାନେ ଏଇଟା ଯେଉଁ ରିମୁଭ୍ କରିଦେଇଛନ୍ତି। ତ ମୋ ମତରେ ଏଇଟା ହେଉଛି ମାନେ ସେମାନଙ୍କର ଗୋଟେ ଡିପ୍ଲୋମାଟିକ୍ ଫେଲୁଅର୍ ହିଁ ହେବାର ଅଛି, ବଟ୍ ଡିପ୍ଲୋମାଟିକ୍, କାହିଁକିନା ସେମାନେ ଏଇଟା ଥ୍ରୋରେ ହିଁ ସେମାନେ କ'ଣ କରୁଥିଲେ କି ଆମର ଯେଉଁ ଜାମ୍ମୁ ଆଣ୍ଡ କାଶ୍ମୀରର ଯେଉଁ ପିପଲମାନଙ୍କୁ ସେମାନେ ଗୋଟେ ଶୋ କରିପାରୁଥିଲେ କି ଦେଖ, ଏଇଟା ହେଉଛି ତୁମ ଜାମ୍ମୁ କାଶ୍ମୀର ଆଉ ଏଇଟା ତୁମର ଆଜାଦ କାଶ୍ମୀର, ଏଇଟା ହିଁ ତୁମର ସେପାରେଟ୍ ଲ୍ୟାଣ୍ଡ, ଏଥିରେ ଆମର କୌଣସି ବି ଇଏ ନାହିଁ, ଜଷ୍ଟ ଆମେ ଖାଲି ତାକୁ ଗଭର୍ଣ୍ଣ କରୁଛେ। କିନ୍ତୁ ବର୍ତ୍ତମାନ ଯେହେତୁ ସେଠି ଆଜାଦ କାଶ୍ମୀର ନାହିଁ, ତ ଏଇଟା ପୁରା କ୍ଲିୟର ହେଇଗଲା ନା କି ପାକିସ୍ତାନ ଯେଉଁ ଏତେ ଦିନ ପର୍ଯ୍ୟନ୍ତ କାଶ୍ମୀର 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 କହିକି ଯେଉଁ ରାଣ୍ଟ ଲଗେଇ ଚାଲିଥିଲା, ତ ସେ ରାଣ୍ଟର ବେସିକ୍ ଲକ୍ଷ୍ୟ ଥିଲା କ'ଣ କି ଲ୍ୟାଣ୍ଡ ଗ୍ରାବ୍ କରିବା, ତାଙ୍କର ନିଜର ଟେରିଟୋରିକୁ ଏକ୍ସପାଣ୍ଡ କରିବା, ଏକ୍ସପାନ୍ସନ୍ ପଲିସି ଯେଉଁଟାକି ମାନେ ବେସିକାଲି ଚାଇନା ପାଖରୁ ହିଁ ସ୍ପେଶାଲି ପାକିସ୍ତାନ ମାନେ ହେଉଛି ଆଣିଛନ୍ତି ପାକିସ୍ତାନୀ। ତ ଏଇଟା କ୍ଲିଅର ହେଇଗଲା କି ମାନେ ପାକିସ୍ତାନର କୌଣସି ବି ସେମିତି ଇଣ୍ଟେନସନ୍ ନଥିଲା କି କାଶ୍ମୀରକୁ ଭାରତ ପାଖରୁ ଅଲଗା କରିକି ତାକୁ ଗୋଟେ ସେପାରେଟ୍ କଣ୍ଟ୍ରି ବନେଇବା ପାଇଁ। ସେମିତି ତାର କୌଣସି ବି ଇଣ୍ଟେନସନ୍ ନଥିଲା। ସେମାନେ ଜଷ୍ଟ ଚାହୁଁଥିଲେ କି ଇଣ୍ଡିଆ ପାଖରୁ ଲ୍ୟାଣ୍ଡଟା ଗ୍ରାବ୍ କରିନେବା ପାଇଁ, ବସ୍ ଏତିକି ହିଁ ତାଙ୍କର ମେନ୍ ଲକ୍ଷ୍ୟ ଥିଲା। ଆପଣମାନେ ସମସ୍ତେ ଜାଣିଥିବେ ପ୍ରଥମରୁ କି ଇଣ୍ଡିଆ ଆଉ ଚାଇନା ଭିତରେ ଡିସ୍ପ୍ୟୁଟ୍ ଥିଲା କାଶ୍ମୀର ରିଜନ୍। ତ ବର୍ତ୍ତମାନ ସେମାନେ ଗୋଟେ ନୂଆ ନୂଆ ଫ୍ରଣ୍ଟ ଏଡ଼୍ କରୁଛନ୍ତି ସେ ଡିସ୍ପ୍ୟୁଟ୍ ଭିତରକୁ। ସେଟା ହେଲା କି ଆମର ଯେଉଁ ଗୁଜୁରାଟର ଜୁନାଗଡ଼ ଡିଷ୍ଟ୍ରିକ୍ଟ। ତ ପ୍ରଥମେ ଆମେ ଜାଣିବା ଦରକାର କି ଜୁନାଗଡ଼ ଡିଷ୍ଟ୍ରିକ୍ଟଟା କ'ଣ ପାଇଁ ଗୋଟେ ଡିସ୍ପ୍ୟୁଟେଡ଼ ଟେରିଟୋରି ଭାବରେ କ୍ଲେମ୍ କରୁଛି ପାକିସ୍ତାନ।
ଆଉ ସେଇଟା ନିଜ ଟେରିଟୋରି ଭାବରେ କ'ଣ ପାଇଁ ସେ ଇଏ କ୍ଲେମ୍ କରୁଛି। ତେବେ ଚାଲନ୍ତୁ ଦେଖିବା କ'ଣ ପାଇଁ ସେଇଟା। ପ୍ରଥମେ ଆପଣ ଦେଖିନିଅନ୍ତୁ କି ଜୁନାଗଡ଼ର ମ୍ୟାପ୍ଟା କେଉଁଠି ଅଛି। ଏଇଟା ହେଉଛି ଆମର ଗୁଜୁରାଟର ମ୍ୟାପ୍ଟା, ଏଇ ପର୍ସନଟା ଆମର ଗୁଜୁରାଟ। ତ ପାକିସ୍ତାନ କ୍ଲେମ୍ କରୁଛି ଏଇ ଏତିକି ରିଜିଅନ୍, ଆଉ ଏତିକି ରିଜିଅନ୍ ଭିତରେ ଆସୁଛି କ'ଣ? ସାର୍ କ୍ରିକ୍ ରିଜିଅନ୍ ପ୍ଲସ୍ ଆମର ଯେଉଁ ଜୁନାଗଡ଼ ପ୍ଲସ୍ ମାଣ୍ଡାବାର, ଏଇ ତିନିଟା ରିଜିଅନ୍ ହିଁ ଆସୁଛି। ତ ବର୍ତ୍ତମାନ ଚାଲନ୍ତୁ ଆମେ ଦେଖିବା କି କ'ଣ ପାଇଁ, ମାନେ କ'ଣ ପାଇଁ ଏଇ ପର୍ସନଟାକୁ ସେମାନେ କ୍ଲେମ୍ କଲେ କି ଏଇଟା ହେଉଛି ଆମର, ଆଉ କୌଣସି ଅଲଗା ପ୍ଲେସ୍ କ'ଣ ପାଇଁ ସେମାନେ ଶୋ କରିନାହାନ୍ତି। ଚାଲନ୍ତୁ ଜାଣିବା ବିଷୟରେ। ତ ଯେତେବେଳେ ଭାରତ ଯେତେବେଳେ ଆମର ଇଂରେଜମାନଙ୍କ ଶାସନ ଯେତେବେଳେ ସ୍ୱାଧୀନ ହେଲା, ଆଉ ଯେତେବେଳେ ପାକିସ୍ତାନ ଗୋଟେ ନୂଆ କଣ୍ଟ୍ରି ଭାବରେ କ୍ରିଏସନ୍ ହେଲା, ତ ସେତେବେଳେ ମାନେ ଲ ଅନୁସାରେ କ'ଣ ଥିଲା କି ଯେଉଁ ପ୍ରିନ୍ସଲି ଷ୍ଟେଟ୍ସ ମାନେ ଅଛନ୍ତି, ସେମାନେ ଡିସାଇଡ଼୍ କରିକି ସେମାନେ କାହା ସହିତ ଯିବେ, କାହା ସହିତ ରହିବେ। ଆଇଦର ସେମାନେ ପାକିସ୍ତାନକୁ ଜଏନ୍ କରିବେ ଅର୍ ଇଣ୍ଡିଆକୁ ଜଏନ୍ କରିବେ। ତ ବେସିକାଲି ସେଥିରେ ମେନ୍ ପଏଣ୍ଟ କ'ଣ ଥିଲା କି ଯେଉଁଟା ହେଉଛି ମୁସଲିମ ମେଜରିଟି ରହୁଛି ଅଞ୍ଚଳ, ମୁସଲିମ ମେଜରିଟି ଅଞ୍ଚଳ ଯିବ ହେଉଛି ପାକିସ୍ତାନକୁ, ଆଉ ହିନ୍ଦୁ ମେଜରିଟି ବା ଅଦର ମେଜରିଟି ରିଜନ୍ ଗୁଡ଼ାକ ଅଛି କେଉଁଥିକୁ ଆସିବ? ସେଟା ହେଉଛି ଇଣ୍ଡିଆ ଭିତରକୁ ଆସିବ। ଏସ୍ପେସିଆଲି ସେଇ ରିଜିଅନ୍ ପାଇଁ କ'ଣ ହେଇଥିଲା କି ହେଉଛି ଗୋଟେ ହେଉଛି ଇଷ୍ଟ ପାକିସ୍ତାନ ହେଇଥିଲା ଆଉ ଗୋଟେ ୱେଷ୍ଟ ପାକିସ୍ତାନ ହେଇଥିଲା, ଜାଣିଛନ୍ତି ବର୍ତ୍ତମାନ, ଯେଉଁଟାକି ବର୍ତ୍ତମାନ ବାଂଲାଦେଶ ଭାବରେ ହେଉଛି ପରିଗଣିତ ହେଉଛି, ଯେଉଁଟା ଇଷ୍ଟ ପାକିସ୍ତାନ ଥିଲା, ହେଲା। ତ ଆଉ ସେ ସମୟରେ ଯେଉଁ ଆମର ଯେଉଁ ଭାଇସରୟ ଥିଲେ, ଯେଉଁ ଲର୍ଡ଼ ମାଉଣ୍ଟବେଟେନ୍, ଲର୍ଡ଼ ମାଉଣ୍ଟବେଟେନ୍ କହିଥିଲେ କି ଯେତିକି ମାନେ ରିଜିଅନ୍ ଅଛି ଯାହାର ହେଉଛି ଲ୍ୟାଣ୍ଡ ସେୟାର ରହୁଛି, ମାନେ ସପୋଜ୍ ପାକିସ୍ତାନ ସହିତ ଗୋଟେ ଲ୍ୟାଣ୍ଡ ସେୟାର ରହୁଛି, ସେମାନେ ଆଉ ତାଙ୍କର ଯଦି ମୁସଲିମ ମେଜରିଟି ଅଛି, ଦେନ୍ ସେମାନେ ଚାହିଁଲେ ପାକିସ୍ତାନ ସହିତ ମିଶିଯିବେ, ଅର୍ ଯାହାର ସେମିତିକା ଇଏ ଅଛି, ସେମାନେ ଚାହିଁଲେ ବି ଇଣ୍ଡିଆ ସହିତ ମିଶିପାରିବେ। ଏଇଟା ହେଉଛି ମାନେ ନର୍ମାଲ୍ ଟପିକ୍ଟା, ମାନେ ଏଇଟା ହେଉଛି କୌଣସି ଏଥିରେ ବି ଡିସ୍ପ୍ୟୁଟ୍ ହେବାର ନାହିଁ। କିନ୍ତୁ ସେଇ ସମୟରେ କ'ଣ ଥିଲେ କି ଯିଏ ହେଉଛି ଆମର ଯେଉଁ ଜୁନାଗଡ଼ର ଯିଏ ହେଉଛି ଥିଲେ ନବାବ, ସେ ନବାବ ଥିଲେ ହେଉଛି ମହମ୍ମଦ ମହବ୍ବତ ଖାନଜୀ। ତ ସେ କ'ଣ ଚାହୁଁଥିଲେ କି ସେ ହେଉଛି ସେ ଯେଉଁ ତାଙ୍କର ଯେଉଁ ପିଢ଼ିଟା, ସେମାନେ 200 ବର୍ଷ ଧରି ସେ ଅଞ୍ଚଳକୁ ଶାସନ କରି ଆସିଥିଲେ। ଯେହେତୁ ସେମାନେ ମୁସଲିମ ଇଏରେ ଥିଲେ, ତ ସେମାନେ ଚାହୁଁଥିଲେ କି ସେମାନେ ପାକିସ୍ତାନ ସହିତ ସିଡ୍ କରିଯିବେ ବା ପାକିସ୍ତାନ ସହିତ ମିଶିଯିବେ। କିନ୍ତୁ ଲର୍ଡ଼ ମାଉଣ୍ଟବେଟେନ୍ କ'ଣ କହିଥିଲେ କି ଯାହାର ଲ୍ୟାଣ୍ଡ ସେୟାର ରହୁଛି ପାକିସ୍ତାନ ସହିତ, କିନ୍ତୁ ତା ଲ୍ୟାଣ୍ଡ ସେୟାର ନଥିଲା। ତ ସେଇ ସମୟରେ ଏମାନେ କ'ଣ ଆର୍ଗ୍ୟୁ କରିଥିଲେ କି ଆମେ ଚାହିଁଲେ ବି ସି ଥ୍ରୋରେ ବି ଆମେ ପାକିସ୍ତାନ ସହିତ କନେକ୍ଟ ହେଇଯିବା। ତ ଏମାନେ କ'ଣ କଲେ କି ମାନେ ଲର୍ଡ଼ ମାଉଣ୍ଟବେଟେନ୍କୁ ବିରୋଧ କରିକି ଏମାନେ ତାଙ୍କର ଯେଉଁ ଅଛନ୍ତି, ଯିଏ ନବାବ ଥିଲେ, ଯେଉଁ ଖାନଜୀ, ସେ କ'ଣ କଲେ କି ପାକିସ୍ତାନ ସହିତ ମିଶିଗଲେ, ହେଲା। ଯେତେବେଳେ ଜୁନାଗଡ଼ ଯେତେବେଳେ ହେଉଛି ପାକିସ୍ତାନ ସହିତ ମିଶିବା ପାଇଁ ଡିକ୍ଲେୟାର କରିଦେଲା, ତ ସେ ସମୟରେ ଜୁନାଗଡ଼ ଅଣ୍ଡରରେ ଗୋଟେ ଥିଲା ମ୍ୟାଙ୍ଗ୍ରୋଲ ଆଉ ଗୋଟେ ଥିଲା ବାବରିୱାଡ଼। ତ ସେମାନେ କ'ଣ କଲେ କି ଜୁନାଗଡ଼ର ହେଉଛି ସେପାରେଟ୍ ହେଇକି ଇଣ୍ଡିଆ ସହିତ ମିଶିବା ପାଇଁ ଚାହିଁଲେ। ଆଉ ଯେଉଁଟାକି ହେଉଛି ଜୁନାଗଡ଼ର ଯିଏ ନବାବ ଥିଲେ, ସେ ତାଙ୍କର ହେଉଛି ତାଙ୍କ ସୋଲଜର୍ସ ମାନଙ୍କୁ ପଠେଇକି ଏମାନଙ୍କୁ ତାଙ୍କ ଅଣ୍ଡରକୁ ପୁଣି ଥରେ ନେବା ପାଇଁ ଟ୍ରାଏ କରିଥିଲେ। ତ ଏଇଟା ପାଇଁ କ'ଣ ହେଲା କି ମାନେ ଜୁନାଗଡ଼ ଯେତିକି ସବୁ ମାନେ କଭରିଂ ଥିଲା ହେଉଛି ତା ସାଇଡ଼ରେ ତା ଟେରିଟୋରିଆଲ ଯେଉଁ ୟାର, ତ ଜୁନାଗଡ଼ ଅଣ୍ଡରରେ ଦୁଇଟା ହେଉଛି ଥିଲା ଇଏ, କ'ଣ ଥିଲା? ଗୋଟେ ହେଉଛି ମ୍ୟାଙ୍ଗ୍ରୋଲ ଆଉ ଗୋଟେ ହେଉଛି ଥିଲା ବାବରିୱାଡ଼। ତ ସେମାନେ କ'ଣ ଚାହିଁଲେ କି ଯେତେବେଳେ ଏମାନେ ଯାଇକି ପାକିସ୍ତାନ ସହିତ, ଜୁନାଗଡ଼ ଯେତେବେଳେ ନବାବ ଯାଇକି ପାକିସ୍ତାନ ସହିତ ଏକ୍ସେସନ୍ ପାଇଁ ହେଉଛି ଯେତେବେଳେ ଇଏ କରିନେଲେ, ସାଇନ୍ କରିନେଲେ, ତ ଏମାନେ କ'ଣ ଚାହିଁଲେ କି ସେମାନେ ଚାହିଁଲେ କି ଜୁନାଗଡ଼ ଠାରୁ ଅଲଗା ହେଇକି ଇଣ୍ଡିଆ ସହିତ ମିଶିଯିବେ, ଆଉ ସେମାନେ ଇଣ୍ଡିଆ ସହିତ ବି ଆସେସନ୍ ପାଇଁ, ଆନେକ୍ସେସନ୍ ପାଇଁ ସେମାନେ ବି ସାଇନ୍ କରିନେଲେ। ଭାଇ, ଶୁଣିବୁ ଏଟାକୁ ଠିକ୍ସେ, ହେଲା। ସେ ମଝିରେ ଟିକେ ଭୁଲ ହେଇଛି, ତାକୁ ଦେଖିକି ଏଡ଼ିଟ୍ କରିବୁ, ହେଲା। ଏଟାକୁ ବି ଏଡ଼ିଟ୍ କରି କାଢ଼ିଦେବୁ, ହେଲା, ଏଟାକୁ ରଖିନଥିବୁ। ସୋ ତାଙ୍କର ଯେଉଁ ଥିଲେ, ଯେଉଁ ଆମର ଯେଉଁ ଖାଞ୍ଜି, ସେମାନେ ସେ କ'ଣ ଚାହିଁଲେ କି ମାନେ ହେଉଛି ପାକିସ୍ତାନକୁ ଏକ୍ସିଟ୍ କରିଯିବେ, ହେଲା। ତ ଯେତେବେଳେ ସେମାନେ ଏକ୍ସିଟ୍ କରିଗଲେ, the ruler of two states that are subject of the suzerainty of Junagadh. Junagadh ଅଣ୍ଡରରେ ଯେଉଁ ମାନେ ଦୁଇଟା ଷ୍ଟେଟ୍ ଆସୁଥିଲା, ଗୋଟେ ଥିଲା ହେଉଛି ମ୍ୟାଙ୍ଗ୍ରୋଲ ଆଉ ଗୋଟେ ଥିଲା ବାବରିୱାଡ଼। ତ ସେମାନେ ଡିସାଇଡ଼୍ କଲେ କି ସେମାନେ ଇଣ୍ଡିପେଣ୍ଡେନ୍ସ ଡିସାଇଡ଼୍ କରିନେଲେ ହେଉଛି ଜୁନାଗଡ଼ ପାଖରୁ, ଆଣ୍ଡ ସେମାନେ ହେଉଛି ଏକ୍ସିଟ୍ କରିଗଲେ ଇଣ୍ଡିଆ ସହିତ, ମାନେ ସେମାନେ ଚାହିଁଲେ କି ଆମେ ଇଣ୍ଡିଆ ସହିତ ମିଶିଯିବା। କିନ୍ତୁ ଯେତେବେଳେ ସେମାନେ ଏଇଆ କଲେ, ନବାବଙ୍କର ଯେତେବେଳେ ଥିଲା ମିଲିଟାରୀ ଫୋର୍ସ, ସେ ନବାବଙ୍କ ନାଁ କ'ଣ ଥିଲା? ଖାଞ୍ଜି। ତ ଖାଞ୍ଜିଙ୍କର ଯେଉଁ ମିଲିଟାରୀ ଫୋର୍ସ ଥିଲା, ସେମାନେ କ'ଣ କଲେ କି ଏଇ ଦୁଇଟା ଷ୍ଟେଟ୍କୁ ଅକୁପାଏ କରିନେଲେ। ଆଉ ଏଇ ଯେଉଁ ଅକୁପାଏ, ଯେଉଁ ମିଲିଟାରୀଲି ଅକୁପାଏ କରାହେଲା, ତ ସେଇଥିପାଇଁ ତାର ଯଦି ନେବରିଂ କଣ୍ଟ୍ରି ଯେତିକି, ନେବରିଂ ଷ୍ଟେଟ୍ ଯେତିକି ଥିଲେ ଜୁନାଗଡ଼କୁ, ତ ସେମାନେ କ'ଣ କଲେ କି ନବାବଙ୍କ ଏଗେନଷ୍ଟରେ ହେଉଛି ତାଙ୍କର ଯେଉଁ ଆମର ଯେଉଁ କ'ଣଟା ତ ତାଙ୍କର ଯେଉଁ ନେବରିଂ ଷ୍ଟେଟ୍ସ ଥିଲେ, ତ ନେବରିଂ ଷ୍ଟେଟ୍ସ ସେମାନେ କ'ଣ କଲେ କି ତାଙ୍କର ଯେଉଁ ସୋଲଜର୍ସ ମାନଙ୍କୁ ନବାବଙ୍କ ଏଗେନଷ୍ଟରେ ପଠାଇ ଦେଇଥିଲେ। ଆଉ ସେମାନେ କ'ଣ ଚାହିଁଲେ କି ଆମର ଯେଉଁ ଇଣ୍ଡିଆନ୍ ଯେଉଁ ଗଭର୍ଣ୍ଣମେଣ୍ଟ ଅଛି, ଗଭର୍ଣ୍ଣମେଣ୍ଟ ସେମାନଙ୍କୁ ହେଲ୍ପ କରୁ କି ହେଉଛି ସେମାନେ ଯେମିତିକା ଜୁନାଗଡ଼କୁ ଏକ୍ସିଟ୍ କରିପାରନ୍ତୁ ଇଣ୍ଡିଆ ସହିତ। ତ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ସେତେବେଳେ କ'ଣ ଚାହିଁଲା କି ଯେହେତୁ ମାଉଣ୍ଟବେଟେନ୍ କହିଛନ୍ତି କି ହେଉଛି ମାଉଣ୍ଟବେଟେନ୍ଙ୍କ ରାୟ କ'ଣ ଥିଲା କି ଯାହାର ହେଉଛି ଲ୍ୟାଣ୍ଡ ସେୟାର ଥିବ ହେଉଛି ପାକିସ୍ତାନ ସହିତ, କିନ୍ତୁ ଏଠି ପାକିସ୍ତାନ ସହିତ ଆଉ କୌଣସି ଲ୍ୟାଣ୍ଡ ସେୟାର ନଥିଲା। ଆଉ ପ୍ରଥମରେ ବି ହେଉଛି ଗୁଜୁରାଟରେ ଏମିତିଆ କମ୍ୟୁନାଲ ଭାୟୋଲେନ୍ସ ବହୁତ ବଢ଼ି ଚାଲିଥିଲା। ତ ଏମାନେ କ'ଣ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସେତେବେଳେ କ'ଣ ଚାହିଁଲେ କି ଜୁନାଗଡ଼ ହେଉଛି ଗୋଟେ ଭାରତ ମଧ୍ୟରେ ଥିବା ଗୋଟେ କ୍ୟାନ୍ସର, ହେଲା କି, ଯେଉଁଟାକି ବେସିକାଲି ସ୍ଲୋଲି ସ୍ଲୋଲି ଏକ୍ସପାଣ୍ଡ କରିବ ଆଉ ତା ପାଇଁ ଇଣ୍ଡିଆର ଅନରେଷ୍ଟ ହିଁ ହେବ। ତ ଏମାନେ କ'ଣ କଲେ କି ମାନେ ଆମର ଯେଉଁ ଇଣ୍ଡିଆନ୍ ସୋଲଜର୍ସ ମାନେ ସେମାନେ କ'ଣ କଲେ କି ଏଣ୍ଟାୟାର ଯେଉଁ ତାର ଯେଉଁ ଲିଙ୍କ ଥିଲା ହେଉଛି ଆମର ଯେଉଁ ଅଦର ଇଏ ପାଇଁ ଇଣ୍ଡିଆନ୍ ସୋଲଜର୍ସ। ତ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ସେତେବେଳେ ଡିସାଇଡ଼୍ କଲେ କି ଜୁନାଗଡ଼କୁ କୌଣସି ବି ମତେ ଇଣ୍ଡିଆ ସହିତ ଏକ୍ସିଡ୍ କରାହେବ। ତ ଏମାନେ କ'ଣ କଲେ କି ଯେଉଁ ମାନେ ଜୁନାଗଡ଼ ସହିତ ଯେତିକି ସବୁ ଲିଙ୍କ ଥିଲା, ସପୋଜ୍ ଫୁଡ଼୍ ପାଇଁ, ଫୁଏଲ୍ ପାଇଁ or anything related to that, ଏମାନେ କ'ଣ କଲେ କି ଇଣ୍ଡିଆ ଟୋଟାଲି ବ୍ଲକେଡ଼ କରିନେଲେ। ଦେନ୍ ଏମାନେ କ'ଣ କଲେ କି ଆମର ଯେଉଁ ଇଣ୍ଡିଆନ୍ ଫୋର୍ସ ସେମାନେ ତା ଭିତରୁ ମାର୍ଚ୍ଚ କରିଚାଲିଲେ ତା ଭିତରକୁ ଆସ୍ତେ ଆସ୍ତେ। ତା ଯେଉଁଟାକି ବାଧ୍ୟ କଲା କି ତାଙ୍କର ଯେଉଁ ଖାଞ୍ଜି ଅଛନ୍ତି, ସେ ଖାଞ୍ଜି ଯିଏ ତାଙ୍କର ହେଉଛି ନବାବ ଥିଲେ, ସେମାନେ କରାଚି ପଳେଇଗଲେ, ତାଙ୍କ ପୁରା ଏଣ୍ଟାୟାର ଫ୍ୟାମିଲି ସହିତ କରାଚି ପଳେଇଗଲେ। ଦେନ୍ ଇଣ୍ଡିଆ ହେଉଛି ପ୍ରପୋଜ୍ ଦେଲା ପାକିସ୍ତାନକୁ କି ସେମାନେ ଗୋଟେ ସେଠାରେ ପ୍ଲେବିସାଇଟ୍ କରନ୍ତୁ। ପ୍ଲେବିସାଇଟ୍ ମାନେ ଯେଉଁଟା ମାନେ ତାଙ୍କର ଯେଉଁ ଲୋକାଲ୍ ଲୋକ ଅଛନ୍ତି, ଲୋକାଲ୍ମାନଙ୍କ ମଧ୍ୟରେ ସେମାନେ ଗୋଟେ ଭୋଟିଂ ସିଷ୍ଟମ୍ କରିବେ ଆଉ ସେମାନେ ନିଜେ ହିଁ ଡିସାଇଡ଼୍ କରିବେ କି ସେମାନେ କାହା ସହିତ ମିଶିକି ରହିବେ। ଆଉ ଏଇଟାକୁ ପାକିସ୍ତାନ ଅପୋଜ କରିଥିଲା କି ଯେହେତୁ ସେଇଟା ଆମ ସହିତ ପ୍ରଥମରୁ ଏକ୍ସିଡ୍ ହେଇସାରିଛି, ଦେନ୍ ଆମେ କୌଣସି ବି ସେଠାରେ ଭୋଟିଂ କରିବାକୁ ଦେବାନି। ଆଉ କିନ୍ତୁ ଯେହେତୁ ମାନେ ଏଣ୍ଟାୟାର ଏଠି ଜୁନାଗଡ଼ ଯେତେବେଳେ ହେଉଛି ପୁରା ଏଣ୍ଟାୟାର ସିଚୁଏସନ୍ ପୁରାପୁରି କଲାପ୍ସ କରିସାରିଥିଲା, ତ ଗଭର୍ଣ୍ଣିଂ ବଡ଼ି କୌଣସି ବି ନଥିଲା, ତ କଲାପ୍ସ କରିସାରିଥିଲା ସିଚୁଏସନ୍। ସେଇଥିପାଇଁ ସେମାନେ କ'ଣ କଲେ କି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ସେମାନେ ଆମନ୍ତ୍ରଣ କରିଥିଲା। କିଏ ଆମନ୍ତ୍ରଣ? ତାର ଯେଉଁ କୋର୍ଟ ଥିଲା, ତ ସେ କୋର୍ଟ ହେଉଛି ଆମନ୍ତ୍ରଣ କରିଥିଲା ହେଉଛି ଇଣ୍ଡିଆକୁ କି ତୁମେମାନେ ଏଠାରେ ଗଭର୍ଣ୍ଣିଂ ସିଚୁଏସନ୍ଟାକୁ ସମ୍ଭାଳ। ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ 20 ଫେବୃଆରୀ 1948ରେ ସେଠି ଗୋଟେ ପ୍ଲେବିସାଇଟ୍ କରାଇଥିଲେ ଆଉ ଭୋଟିଂ କରାଇଥିଲେ। ଆଉ ଭୋଟିଂରେ ମାନେ ଇଣ୍ଡିଆ ପାଇଁ ସେଠି 99.95% ଲୋକମାନେ ସପୋର୍ଟ କରିଥିଲେ କି ସେମାନେ ଇଣ୍ଡିଆ ସହିତ ଏକ୍ସିଡ୍ ହେବା ପାଇଁ ଚାହାନ୍ତି। ଆଉ ତାପରେ ଜୁନାଗଡ଼ ଇଣ୍ଡିଆ ସହିତ ମିଶିଯାଇଥିଲା। ଆଉ ଅବଭିୟସ୍ କଥା, ଏଟାକୁ ହେଉଛି ପାକିସ୍ତାନ କେବେ ମାନିନଥିଲା। ସେମାନେ ଏ ପାଇଁ UN security କାଉନସିଲ୍ରେ ବି ଇଣ୍ଡିଆକୁ ଅପୋଜ କରିଥିଲେ, କିନ୍ତୁ ସେତେବେଳେ କୌଣସି ବି ସଲ୍ୟୁସନ୍ ଆସିନଥିଲା। ଏସ୍ପେସିଆଲି ଏଇଥିପାଇଁ ସଲ୍ୟୁସନ୍ ଆସିଲାନି କାହିଁକିନା ଇଣ୍ଡିଆ ସହିତ ସେତେବେଳେ ପାକିସ୍ତାନ ଦୁଇଟା ଫ୍ରଣ୍ଟରେ ହେଉଛି ଡିସ୍ପ୍ୟୁଟ୍ ଥିଲା। ଗୋଟେ ହେଲା ହେଉଛି କାଶ୍ମୀର ରିଜନ୍, ଆଉ ଗୋଟେ ଥିଲା ହେଉଛି ଜୁନାଗଡ଼ ରିଜନ୍। ଯେହେତୁ କାଶ୍ମୀରଟା ଗୋଟେ ମାନେ ଭାଷ୍ଟ ଭାଷ୍ଟ ଲ୍ୟାଣ୍ଡ ସେୟାର ଥିଲା, ତ ସେଇଟା ପାଇଁ ଏଇଟା ହେଉଛି ଓଭର ସାଇଡ଼୍ ହେଇଗଲା, ମାନେ ଏଇଟା ଜଷ୍ଟ ଖାଲି ସେମିତିଆ ହିଁ ପଡ଼ି ରହିଥିଲା। ତ ପାକିସ୍ତାନ ଆଜି ପର୍ଯ୍ୟନ୍ତ ସେଟା ଉପରେ କେବେ ବି ହେଉଛି ସେମିତିଆ ପଲିଟିକାଲ ମ୍ୟାପ୍ରେ କ୍ଲେମ୍ କରିନଥିଲା ବା କିଛି ବି କରିନଥିଲା। କିନ୍ତୁ ଏଇ ବର୍ଷ ସେମାନେ ଯେତେବେଳେ ହେଉଛି ଦେଖିଲେ କି ଏଣ୍ଟାୟାର କାଶ୍ମୀର ରିଜନକୁ ଇଣ୍ଡିଆ କ୍ଲେମ୍ କରୁଛି, ଆଉ ଇଣ୍ଡିଆନ୍ ଯେତେବେଳେ ଆମର ହୋମ୍ ମିନିଷ୍ଟର ଅମିତ ଶାହ ଯେତେବେଳେ ପାର୍ଲାମେଣ୍ଟ ଭିତରେ କହିସାରିଛନ୍ତି କି ଆମେ ସେଟାକୁ ଟ୍ରାଏ କରିବା, ଆମ ଡେଥ୍ ପର୍ଯ୍ୟନ୍ତ ଟ୍ରାଏ କରିବା କି ସେଟା ହେଉଛି ଆମେ ଇଣ୍ଡିଆ ସହିତ ଆନେକ୍ସ କରିଦେବା ପାଇଁ। ତ ଏଇସବୁ ଇଏ ପାଇଁ ସେମାନେ ଏଥର ଶୋ କରିଛନ୍ତି ଗୋଟେ ଆଗ୍ରେସିଭ୍ ମୁଭ୍, ଡେସ୍ପରେଟ୍ ମୁଭ୍ ଆପଣ କହିପାରିବେ କି ହେଉଛି ସେମାନେ ଆଉ କୌଣସି ପନ୍ଥା ନ ପାଇକି ଏଇ ପନ୍ଥାଟାକୁ ହିଁ ଶେଷରେ ଆପଣେଇଛନ୍ତି କି ଗୋଟେ ଫ୍ରଣ୍ଟରେ ଯେତେବେଳେ ହେଉଛି ପୁରା ସ୍ୟାଡ଼ୋ ହେଇଯାଉଛି, ତ ଏଇଟାକୁ ହିଁ ଆମେ ଆଉ ଥରେ ହେଉଛି ହାଇପ୍ କରିବା ଏଇ ପର୍ସନଟାକୁ। ତ ତାପରେ ତାଙ୍କର ଯେଉଁ ଫରେନ୍ ମିନିଷ୍ଟର ଅଛନ୍ତି ଶାହ ମହମୁଦ କୁରେସି, ଯିଏକି ରିସେଣ୍ଟଲି କରୋନା ଭାଇରସ୍ ଇଏରୁ କୋଭିଡ଼ ପଜିଟିଭ୍ ଥିଲେ, ସେଠି ରହୁଛି ବର୍ତ୍ତମାନ କ୍ୟୁଅର୍ ହେଇକି ବର୍ତ୍ତମାନ ଇଏ କରିଛନ୍ତି। ତ ସେ ବର୍ତ୍ତମାନ ଇଏ କହିଥିଲେ କି "Our destination is Srinagar." Srinagar ଯେଉଁଟାକି ହେଉଛି ଜାମ୍ମୁ କାଶ୍ମୀରର ଗୋଟେ ହେଉଛି କ୍ୟାପିଟାଲ। ଜାଣିଛନ୍ତି ଆପଣ, ଜାମ୍ମୁ ରିଜନର ହେଉଛି ଦୁଇଟା କ୍ୟାପିଟାଲ ଅଛି, ହେଲା। ତ ତାପରେ ସେ କହୁଛନ୍ତି, "This gives a clear message to the people of Kashmir that the government of Pakistan was with them in the past and will stand with them in the future. Our destination is Srinagar." ତ ତାଙ୍କର ଏଇ ଯେଉଁ କଥାଟା ସେ ଯେଉଁ କହିଛନ୍ତି କି gives a clear message to the people of Kashmir, ତ ସେମାନଙ୍କ ଫାଷ୍ଟ କଥା ହେଉଛି, ଦେଖନ୍ତୁ, ଏଇଟା ତ ହେଉଛି ତାଙ୍କର ଯାହା ସେମାନେ ଶୋ କରିଛନ୍ତି ତାଙ୍କ ପଲିଟିକାଲ ମ୍ୟାପ୍ରେ, ତ ସେଟା ଟୋଟାଲି କଣ୍ଟ୍ରାଡିକ୍ଟ କରୁଛି। କାହିଁକିନା ସେଥିରେ ସେମାନେ ଯେଉଁ କାଶ୍ମୀର ପିପୁଲ୍ ମାନଙ୍କୁ ଗୋଟେ ହୋପ୍ ଦେଇଥିଲେ କି ଆମ ଆଜାଦ କାଶ୍ମୀର ସେଟା, ତ ସେଟା ତ ସେମାନେ ଟୋଟାଲି ହଟାଇ ଦେଇଛନ୍ତି। ତ ଏଇଟା ହେଉଛି ମାନେ ଯାହା ସେ କହୁଛନ୍ତି ତା ଏଣ୍ଟାୟାର ମ୍ୟାଟର ସହିତ କଣ୍ଟ୍ରାଡିକ୍ଟ କରୁଛି। ଆଉ ତାପରେ ଏଇଟା ଗୋଟେ ଆପଣ କ୍ଲିପ୍ ଦେଖିପାରିବେ କି "New updated political map of Pakistan to also include housing authority site space in Chandigarh and Delhi suburbs." ଆ ଭିତରେ ବି ସେମାନେ ତାଙ୍କର ଯେଉଁ ଅଛନ୍ତି ମାନେ ଗୋଟେ କ'ଣ କହିବେ, ଆଇରନି ଗୋଟେ କଥା ହେଉଛି କି ସେମାନେ ପାକିସ୍ତାନରେ ଯିଏ ଅଛନ୍ତି ଯେଉଁ ଶାହ ମହମୁଦ କୁରେସି, ସେ କହିଛନ୍ତି କି ମାନେ ଇଣ୍ଡିଆନ୍ ପିପୁଲ୍ ଯେଉଁମାନେ ଭଲ ବିହେଭିୟର କରିବେ ଆଉ ଇଣ୍ଡିଆର ଯେଉଁ ଲ, ସରି, ପାକିସ୍ତାନର ଲ ସହିତ ସେମାନେ ଯଦି ଆରାମସେ ଆକ୍ୱେଣ୍ଟେଡ଼ ହେଇପାରିବେ, ଦେନ୍ ଆମେ ତାଙ୍କୁ ଏଠି ରହିବାକୁ ଦେବା, ନହେଲେ ରହିବାକୁ ଦେବାନି। ମାନେ ଫାଷ୍ଟ ଅଫ୍ ଅଲ୍ କି ହେଉଛି ଜୁନାଗଡ଼ ରିଜନଟା ତାଙ୍କର ହେବ କି ହେବାର ନାହିଁ, କେବେ ବି ନାହିଁ। କାହିଁକିନା UN security council ଚାହିଁଲେ ବି କିଛି କରିପାରିବନି ଏ ସିଚୁଏସନ୍ରେ, ପ୍ଲସ୍ କାଶ୍ମୀର ସିଚୁଏସନ୍ ବି ଅଛି। ଆଉ ଏଇଟା ବି ବର୍ତ୍ତମାନ ଆପଣମାନେ ସମସ୍ତଙ୍କୁ ଜଣାଥିବ କି ହେଉଛି ମାନେ ଇଣ୍ଡିଆର ଇକୋନୋମି ପାକିସ୍ତାନଠାରୁ ବହୁତ ଡେଭଲପ୍ଡ। ଆଉ ପାକିସ୍ତାନ ବାଇ ନୋ ମିନ୍ସ ଇଣ୍ଡିଆକୁ କୌଣସି ବି ୱାରରେ ଡିଫିଟ୍ କରିପାରିବ। ବା କୁଆ ଶଳା ବନ୍ଦ হবে। ତ ଏଇସବୁ ଇଏ ପରେ ଆମର ଯେଉଁ ଇଣ୍ଡିଆର ଯେଉଁ, ଆବେ ଚୁପ୍ হবে। ତ ଏଇ ସିଚୁଏସନ୍ ପରେ ଇଣ୍ଡିଆ ତାଙ୍କର ନିଜର ଓନ୍ ଓପିନିଅନ୍। ତ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଏଇଟାକୁ ହେଉଛି ସିମ୍ପଲି ଖାରଜ କରିଦେଇଥିଲା, କହିକି ମାନେ ଏଇଟା ହେଉଛି ପଲିଟିକାଲ୍ ଆବଜର୍ଡ଼ିଟି। ଆବଜର୍ଡ଼ିଟି ମିନ୍ସ ମାନେ ହେଉଛି ସେମାନେ ଜଷ୍ଟ ମାନେ ବେତୁକାପନ ଯେଉଁଟାକୁ କୁହନ୍ତି, ମାନେ ପାଗଳାମି। ଆଉ ଏଇଟା ହେଉଛି ଅବଭିୟସ୍ କଥା କି ହେଉଛି ମାନେ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ତ ଏଇଟା କେବେ ଚାହିଁବନି କି ହେଉଛି ସେମାନେ ଆକ୍ସେପ୍ଟ କରନ୍ତୁ, ଆଉ ଆମ ଇଣ୍ଡିଆନ୍ ପିପଲ୍ ଏଟାକୁ କେବେ ଆକ୍ସେପ୍ଟ ବି କରିବେନି। ଏଇଟା ଜଷ୍ଟ ମାନେ ପାକିସ୍ତାନ ଗଭର୍ଣ୍ଣମେଣ୍ଟର ଗୋଟେ ହେଉଛି ଇଏ ଥିଲା କି ମାନେ ଯେଉଁ ଆମର ଯେଉଁ ଅବଜର୍ଭ ହେବାର ଥିଲା ଯେଉଁ ଅଗଷ୍ଟ 5 ତାରିଖଟା, ତ ସେଇଟାକୁ ସେମାନେ ଜଷ୍ଟ ଖାଲି ଫଏଲ୍ କରିବା ପାଇଁ ଟ୍ରାଏ କରିଥିଲେ, ଆଉ କିଛି ସେମିତି ନଥିଲା ଆ ପଛରେ ରିଜନ୍। ତ ବସ୍ ଆଜି ପାଇଁ ଏତିକି। ତ ବସ୍ ଏଇ ଟପିକ୍ରେ ଏତିକି ଅଛି। ଆଉ କିଛି ଏଥିରେ ଡେଭଲପମେଣ୍ଟ ଆସିଲେ ଆମେ ନେକ୍ସଟ ଏପିସୋଡ଼ରେ ଆପଣଙ୍କୁ ଜଣାଇବା। So stay tuned and keep watching Gyan Odisha YouTube channel. Thank you.